ସରସ୍ୱତୀ ମ୍ୟାଥ ଏଜୁକେସନ ୟୁଟ୍ୟୁବ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ପଢ଼ିବା ପ୍ରଥମ ଶ୍ରେଣୀ ସରସ୍ୱତୀ ଗଣିତମାଳା ଦ୍ୱିତୀୟ ଭାଗ ବହିର ବିୟୋଗ ପାଠ। ପୂର୍ବରୁ ମୋର ଚ୍ୟାନେଲରେ ବିୟୋଗ ପାଠର ଭିଡ଼ିଓ ଅପଲୋଡ଼ କରାଯାଇଛି। ତେବେ ସେହିସବୁ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ମୋର ଚ୍ୟାନେଲକୁ ଯାଇକରି ପ୍ଲେ ଲିଷ୍ଟରୁ ପାଇପାରିବେ। ତେବେ ଆଜି ଆମେ ପଢ଼ିବା ବିୟୋଗ ପାଠର ଅଭ୍ୟାସ କାର୍ଯ୍ୟ 1ରେ ଯେଉଁ ପ୍ରଶ୍ନ ଗୁଡ଼ିକ ରହିଛି, ଧାରା ଗଣିତ ଗୁଡ଼ିକ, ତାର ସମାଧାନ କରିବା। 1 ନମ୍ବର ପ୍ରଶ୍ନ ଅଛି, ରାମ ପାଖରେ 73ଟି ମିଠେଇ ଥିଲା। ସେଥିରୁ ସେ ହରିକୁ 25ଟି ଓ ଗୋପାଳକୁ 28ଟି ମିଠେଇ ଦେଇଦେଲା। ତେବେ ତା ପାଖରେ ଆଉ କେତୋଟି ମିଠେଇ ବଳକା ରହିଲା? ଦେଖ, ଥିଲା କେତୋଟି ମିଠେଇ ରାମ ପାଖରେ ନା 73ଟି। ସେଥିରୁ ସେ ଦୁଇ ଜଣଙ୍କୁ ମିଠେଇ ଦେଇଛି। ହରିକୁ ଦେଇଛି 25ଟି, ଗୋପାଳକୁ ଦେଇଛି 28ଟି। ତାପରେ ଦୁଇ ଜଣଙ୍କୁ ଦେଇ ସାରିଲା ପରେ ତା ପାଖରେ କେତେ ମିଠେଇ ରହିଲା? ତେବେ ପ୍ରଥମେ ଆମେ ବାହାର କରିବା ଯେ ଏ ଦୁଇ ଜଣଙ୍କୁ ସେ ମୋଟ କେତୋଟି ମିଠେଇ ଦେଲା। ହେଲା, ତେବେ ଦୁଇ ଜଣଙ୍କୁ ଏ ଯୋଉ 25 ଆଉ 28କୁ ଯୋଗ କରିକି ମୋଟ କେତୋଟି ମିଠେଇ ଦେଲା ବାହାର କରିବା ଏବଂ ବଳକା ମିଠେଇ ବାହାର କରିବା ପାଇଁ ହେଲେ ମୋଟ ତା ପାଖରେ ଯୋଉ 73ଟି ମିଠେଇ ଥିଲା ସେଥିରୁ ବିୟୋଗ କରିବା। ଧାରା ଗଣିତ ଧାରା ଲେଖିକି ଏହାର ସମାଧାନ କରିବା। ବୋଲେ ରାମ ପାଖରେ ମିଠେଇ ଥିଲା, ରାମ ପାଖରେ ମିଠେଇ ଥିଲା କେତୋଟି ନା 73ଟି ହେଲା। ସେଥିରୁ ହରିକୁ ଦେଲା, ହରିକୁ ଦେଲା ସମାନ 25ଟି। ଏବଂ ଗୋପାଳକୁ ଦେଲା 28ଟି। ତେବେ ମୋଟ ମିଠେଇ ଦେଲା, ମୋଟ ମିଠେଇ ଦେଲା ସମାନ ହରିକୁ ଦେଲା 25ଟି ଯୋଗ ଗୋପାଳକୁ ଦେଲା 28ଟି। ଏକକ ଅଙ୍କ ଦୁଇଟିକୁ ଯୋଗ କରିବା। 8ରେ 5 ମିଶିଲେ 13, ବୋଲେ 3 ଲେଖିଲ, ହାତେ ରହିଲା 1। ସେ 1କୁ ଦଶକ ସ୍ଥାନ ଅଙ୍କରେ ଯୋଗ କରିବା। 2ରେ 1 ମିଶିଲେ 3, 3ରେ 2 ମିଶିଲେ 5, 53ଟି ହେଲା। 53ଟି ମିଠେଇ ସେ ଦୁଇ ଜଣଙ୍କୁ ଦେଇଛି। ତାହେଲେ ବଳକା ମିଠେଇ କେତୋଟି ରହିବ ନା 73ରୁ 53 ଯାଇଛି, ତେଣୁ 73ରୁ 53 ବିୟୋଗ କରିବା। ଅତଏବ ତା ପାଖରେ ବଳକା ମିଠେଇ ରହିଲା ସମାନ ଥିଲା କେତୋଟି ମିଠେଇ ନା 73ଟି, ସେଥିରୁ ସେ ଦୁଇ ଜଣଙ୍କୁ ଦେଲା 53ଟି ହେଲା। ଦେଖ, 3ରୁ 3 ଗଲେ 0, 7ରୁ 5 ଗଲେ 2, ଆଉ 20ଟି ମିଠେଇ ତା ପାଖରେ ରହିଲା। ବୁଝିହେଲା? 2 ନମ୍ବର, ଗୋଟିଏ ବସରେ 80 ଜଣ ଲୋକ ଯାତ୍ରା କରୁଥିଲେ। ସେଥିରୁ କଟକରେ 25 ଜଣ ଓ ଭୁବନେଶ୍ୱରରେ 18 ଜଣ ଓହ୍ଲାଇଲେ। ତେବେ ବସରେ ଆଉ କେତେ ଲୋକ ରହିଲେ? ସେମିତି ଏଇଟା ପ୍ରଥମ ପ୍ରଶ୍ନ ଭଳିଆ ହବ। ଦୁଇ ଜଣ ଦୁଇଟି ଜାଗାରେ ଓହ୍ଲେଇଲେ। କଟକରେ ଓହ୍ଲେଇଲେ କେତେ ଜଣ? 25 ଜଣ। ଏବଂ ଭୁବନେଶ୍ୱରରେ ଓହ୍ଲେଇଲେ 18 ଜଣ। ତେବେ ମୋଟ ଉପରେ କଟକ ଆଉ ଭୁବନେଶ୍ୱରରେ ମୋଟ କେତେ ଜଣ ଓହ୍ଲେଇଲେ ଆଗ ବାହାର କରିବା, ତାପରେ 80ରୁ ବିୟୋଗ କରିବା, କାରଣ 80 ଜଣ ଲୋକରୁ ପଳାଇଗଲେ। ବସରେ ଲୋକ ଥିଲେ ସମାନ 80 ଜଣ। କଟକରେ ଓହ୍ଲେଇ ଗଲେ 25 ଜଣ ହେଲା। ଆଉ ଭୁବନେଶ୍ୱରରେ ଓହ୍ଲେଇ ଗଲେ 18 ଜଣ। ଦେଖ, ମୋଟ ଓହ୍ଲାଇ ଗଲେ ସମାନ ଯୋଗ କରିବା 25 ଯୋଗ 18 ହେଲା। 8ରେ 5 ମିଶିଲେ 13, 3 ରହିଲା ଏକ ଘରେ, ଦଶକ ଘରକୁ ଆଣିଲା 1, 1ରେ 1 ମିଶିଲେ 2, 2ରେ 2 ମିଶିଲେ 4। 43 ଜଣ କଟକ ଆଉ ଭୁବନେଶ୍ୱରରେ ଓହ୍ଲେଇକି ଗଲେ। ତାହେଲେ ଆଉ ରହିଲେ ବସରେ କେତେ ଜଣ ନା 80 ଜଣରୁ 43 ଜଣ ବିୟୋଗ କରିବା। ଅତଏବ ବସରେ ରହିଲେ ସମାନ ଥିଲେ ବସରେ 80 ଜଣ ବିୟୋଗ କଟକ ଆଉ ଭୁବନେଶ୍ୱରରେ ମୋଟ ଓହ୍ଲେଇଗଲେ 43 ଜଣ ହେଲା। 80ରୁ 43 ବିୟୋଗ କରେ, ଏଠି 0 ତ 3 ଯିବନି, 8ରୁ 1 ଆଣିଲେ 10, 10ରୁ 3 ଗଲେ 7, ଆଉ ଏଠି ହେଲା 7ରୁ 4 ଗଲେ 3, 37 ଜଣ ହେଲା। ଅତଏବ ଆଉ ସେ ବସରେ 37 ଜଣ ରହିଲେ। ବୁଝିପାରିଲ? ଦେଖ 3 ନମ୍ବର, 53ରୁ 70 ଯେତେ ଅଧିକ କେଉଁ ସଂଖ୍ୟା 68ରୁ ସେତିକି ବେଶୀ? ତାହେଲେ ପ୍ରଥମେ ଆମେ ବାହାର କରିବା 53ରୁ 70 କେତେ ଅଧିକ ହେଲା, ଏବଂ ଯେତେ ଅଧିକ କେଉଁ ସଂଖ୍ୟାଟା 78 ଠାରୁ ସେତିକି ବେଶୀ, ବୋଲେ 78ରେ ସେତିକି ଯୋଗ କରିବା, ସଂଖ୍ୟାଟି ଆମେ ପାଇଯିବା। 53ରୁ 70 ଅଧିକ ସମାନ ନା 70 ବିୟୋଗ 53, 70 ବିୟୋଗ 53 ହେଲା। ଦେଖ 0ରୁ 3 ଯିବନି, 7ରୁ 1 ଆଣିଲେ ଥିଲା 10, 10ରୁ 3 ଗଲେ 7, ଏବଂ ଏଠି ହେଲା 6, 6ରୁ 5 ଗଲେ 1 ହେଲା 17। 53ରୁ 70 17 ଅଧିକ। ତାହେଲେ ପ୍ରଶ୍ନରେ କୁହାଯାଇଛି କେଉଁ ସଂଖ୍ୟା 68ରୁ ସେତିକି ବେଶୀ? କେତେ ବେଶୀ? ସେଇ 17 ବେଶୀ ହେଲା। 68ରୁ 17 ବେଶୀ ସଂଖ୍ୟାଟି, 68ରୁ 17 ବେଶୀ ସଂଖ୍ୟାଟି କେତେ ନା 68 ଯୋଗ 17, 68 ଯୋଗ 17। 8ରେ 7 ମିଶିଲେ 15, 5 ରଖିଲା 1, 1ରେ 1 ମିଶିଲେ 2, 6ରେ 2 ମିଶିଲେ 8, 85। ଅତଏବ 53ରୁ 70, 53ରୁ 70 ଯେତେ ଅଧିକ 85 68ରୁ ସେତେ ସେତେ ବେଶୀ ହେଲା। ଦେଖ, 4 ନମ୍ବର, ଗୋଟିଏ ଆଲମାରିରେ ତିନୋଟି ଥାକ ଅଛି। ପ୍ରଥମ ଥାକରେ 97 ଖଣ୍ଡ ବହି ଅଛି। ଦ୍ୱିତୀୟ ଥାକରେ ପ୍ରଥମ ଥାକ ଠାରୁ 12 ଖଣ୍ଡ ବହି କମ ଅଛି। ତୃତୀୟ ଥାକରେ ଦ୍ୱିତୀୟ ଥାକ ଠାରୁ 18 ଖଣ୍ଡ ବହି କମ ଅଛି। ତେବେ ତୃତୀୟ ଥାକରେ କେତେ ଖଣ୍ଡ ବହି ଅଛି ବାହାର କରିବା। ଦେଖ, କୁହାଯାଇଛି ଯେ ତିନିଟା ଥାକ ଅଛି ଗୋଟେ ଆଲମାରିରେ। ପ୍ରଥମ ଥାକରେ ଅଛି 97 ଖଣ୍ଡ ବହି ହେଲା, କିନ୍ତୁ ଦ୍ୱିତୀୟ ଥାକର ବହିକୁ ଆମେ ବାହାର କରିବା। ଦ୍ୱିତୀୟ ଥାକର ବହି ସଂଖ୍ୟା ଦେଇନାହିଁ। କୁହାଯାଇଛି ଯେ ଦ୍ୱିତୀୟ ଥାକରେ ପ୍ରଥମ ଥାକ ଠାରୁ 12 ଖଣ୍ଡ ବହି କମ ଅଛି। ପ୍ରଥମ ଥାକରେ ଅଛି 97, 97ରୁ 12 ଖଣ୍ଡ କମ ବୋଲେ 97ରୁ 12 ବିୟୋଗ କଲେ ଦ୍ୱିତୀୟ ଥାକର ବହି ବାହାରିବ। ଏବଂ ତୃତୀୟ ଥାକରେ ଦ୍ୱିତୀୟ ଥାକ ଠାରୁ 18 ଖଣ୍ଡ ବହି କମ ବୋଲେ ଦ୍ୱିତୀୟ ଥାକର ବହିରୁ 18 ଖଣ୍ଡ 18 ବିୟୋଗ କଲେ ତୃତୀୟ ଥାକର ବହି ବାହାରିବ। ହେଲା। ତେବେ ପ୍ରଥମ ଥାକରେ ବହି ଅଛି, ପ୍ରଥମ ଥାକରେ ବହି ଅଛି କେତେ ଖଣ୍ଡ ନା 97 ଖଣ୍ଡ। ଦ୍ୱିତୀୟ ଥାକର ବହି ସଂଖ୍ୟା, ଦ୍ୱିତୀୟ ଥାକର ବହି ସଂଖ୍ୟା ବହି ସମାନ, ଦେଖ କମ ଅଛି, ପ୍ରଥମ ଥାକ ଠାରୁ 12 ଖଣ୍ଡ କମ, ତେଣୁ ପ୍ରଥମ ଥାକର ବହି ହେଉଛି 97 କମ 12 ଖଣ୍ଡ ବୋଲେ ବିୟୋଗ କରିବା। ହେଲା, ବୋଲେ 7ରୁ 2 ଗଲେ 5, 9ରୁ 1 ଗଲେ 8। 85 ଖଣ୍ଡ ବହି ହେଉଛି ଦ୍ୱିତୀୟ ଥାକରେ। ଏବେ ତୃତୀୟ ଥାକରେ ବହି କେତେ ଖଣ୍ଡ ଅଛି? ତୃତୀୟ ଥାକରେ ବହି ଅଛି, ଦେଖ, ତୃତୀୟ ଥାକରେ ଦ୍ୱିତୀୟ ଥାକ ଠାରୁ 18 ଖଣ୍ଡ ବହି କମ ଅଛି କୁହାହେଇଛି। ତେଣୁ ଦ୍ୱିତୀୟ ଥାକର ବହି ହେଉଛି କେତେ? 85। ତେଣୁ 85ରୁ 18 ଖଣ୍ଡ କମ ବୋଲେ 18କୁ ବିୟୋଗ କରିବା। ହେଲା, ଦେଖ, ଏଠି 5ରୁ 8 ବିୟୋଗ କରିହେବନି, 8ରୁ ଆଣିଲେ 1, 15, 15ରୁ 8 ଗଲେ 7, ଏଠି ରହିଲା କେତେ? 7, 7ରୁ 1 ଗଲେ 6, 67 ଖଣ୍ଡ ହେଲା। ଅତଏବ ତୃତୀୟ ଥାକରେ 67 ଖଣ୍ଡ ବହି ଅଛି। 5 ନମ୍ବର, ତୁମ ବାପାଙ୍କର ବୟସ 57 ବର୍ଷ। ତୁମ ମା ବାପାଙ୍କ ଠାରୁ 8 ବର୍ଷ ସାନ ଓ ତୁମ ମାଙ୍କ ଠାରୁ ତୁମର ବୟସ 25 ବର୍ଷ କମ୍। ତେବେ ତୁମର ବୟସ କେତେ? ଇଏ ମଧ୍ୟ 4 ନମ୍ବର ପ୍ରଶ୍ନ ଭଳି କରାଯିବ। ତୁମ ବାପାଙ୍କର ବୟସ ଦେଇଛି 57, ତୁମ ମା ହେଉଛନ୍ତି ବାପାଙ୍କ ଠାରୁ 8 ବର୍ଷ ସାନ ବୋଲେ 8 ବର୍ଷ ସାନ ଅର୍ଥ ବାପାଙ୍କ ବୟସରୁ 8 ବର୍ଷ କମ କରିଦେଲେ ବା ବିୟୋଗ କରିଦେଲେ ମାଙ୍କର ବୟସ ମିଳିବା। ଏବଂ ମାଙ୍କର ବୟସ ତୁମ ମାଙ୍କ ଠାରୁ ତୁମର ବୟସ 25 ବର୍ଷ କମ, ତାହେଲେ ମାଙ୍କ ବୟସରୁ 25 ବିୟୋଗ କଲେ ତୁମର ବୟସ ପାଇବ। ଦେଖ, ତୁମ ବାପାଙ୍କର ବୟସ ସମାନ 57 ବର୍ଷ ହେଲା। ତେବେ ମାଙ୍କର ବୟସ, ତୁମ ମାଙ୍କର ବୟସ ସମାନ କଣ କରିବା? 8 ବର୍ଷ ସାନ ସେ, ତେଣୁ ବାପାଙ୍କ ବୟସରୁ 57ରୁ 8 ବର୍ଷ ବିୟୋଗ କରିବା। ହେଲା, ଦେଖ, 7ରୁ 8 ଯିବନି, 1 ଆଣିଲେ 17 ହେଲା। 17ରୁ 8 ଗଲେ 9, ଏଠି ରହିଲା 4। ବୋଲେ 4 ଲେଖିଦିଅ, 49 ବର୍ଷ ହେଲା। କାହାର ବୟସ 49 ବର୍ଷ? ତୁମ ମାଙ୍କର ବୟସ ହେଲା 49 ବର୍ଷ। ତାପରେ ତୁମର ବୟସ କେତେ? ତୁମର ବୟସ ପ୍ରଶ୍ନରେ କଣ ଦେଇଛି ନା, ତୁମ ମାଙ୍କ ଠାରୁ ତୁମର ବୟସ 25 ବର୍ଷ କମ। ବୋଲେ ମାଙ୍କର ବୟସ ଯଦି 49 ବର୍ଷ, ତାଠାରୁ 25 ବର୍ଷ କମ ତୁମର ବୟସ। ବୋଲେ 49ରୁ 25 ବିୟୋଗ କଲେ ତୁମର ବୟସ ପାଇବା। ବୋଲେ 49 ବୟସ ବିୟୋଗ 25 ବର୍ଷ। ଦେଖ, 9ରୁ 5 ଗଲେ 4, 4ରୁ 2 ଗଲେ 2, ହେଲା 24 ବର୍ଷ। ତାହେଲେ ଅତଏବ ତୁମର ବୟସ 24 ବର୍ଷ। ବୁଝିହେଲା? 6 ନମ୍ବର, ତୁମ ପାଖରେ 75 ଟଙ୍କା ଥିଲା। ତୁମେ ସେଥିରୁ 18 ଟଙ୍କା ଦେଇ ଗୋଟିଏ ବ୍ୟାଟ ଓ 17 ଟଙ୍କା ଦେଇ ଗୋଟିଏ ବଲ କିଣିଲ। ତେବେ ତୁମ ପାଖରେ ଆଉ କେତେ ଟଙ୍କା ବଳକା ରହିଲା? ଦେଖ, ତୁମ ପାଖରେ ଥିଲା 75 ଟଙ୍କା, ତାକୁ ତୁମେ ଖର୍ଚ୍ଚ କଲ, ହେଲା। ଦୁଇଟା ଜିନିଷ କିଣିଲ, ଗୋଟିଏ ହେଲା ବ୍ୟାଟ କିଣିଲ 18 ଟଙ୍କା ଦେଇକିରି, ଆଉ 17 ଟଙ୍କା ଦେଇକିରି ଗୋଟେ ବଲ କିଣିଲ। ତାମାନେ ତୁମେ କେତେ ଟଙ୍କା ଖର୍ଚ୍ଚ କରିଦେଲ ବା କେତେ ଟଙ୍କାର ଜିନିଷ କିଣିଲ ଆଗ ବାହାର କରିବା। ତୁମ ପାଖରେ ଥିଲା 75 ଟଙ୍କା, ତୁମେ ବ୍ୟାଟ କିଣିଲ କେତେ ଟଙ୍କା? 18 ଟଙ୍କା। ବଲ କିଣିଲ କେତେ ଟଙ୍କା ଦେଇକି? 17 ଟଙ୍କା। ହେଲା, ତାହେଲେ ମୋଟ କେତେ ଟଙ୍କା ଖର୍ଚ୍ଚ ହେଲା? ମୋଟ ଖର୍ଚ୍ଚ ବ୍ୟାଟ ଆଉ ବଲରେ ତୁମେ କେତେ ଟଙ୍କା ଖର୍ଚ୍ଚ କଲ ନା, 18 ଟଙ୍କା ହେଲା ବ୍ୟାଟ ପାଇଁ, ଯୋଗ 17 ଟଙ୍କା ହେଲା ବଲ୍ ପାଇଁ। ହେଲା, 8ରେ 7 ମିଶିଲେ 15, 5 ଲେଖିଲ, ଏ ଘରକୁ ଆସିଲା 1, 1ରେ 1 ମିଶିଲେ 2, 2ରେ 1 ମିଶିଲେ 3, 35 ଟଙ୍କା ହେଲା। ବୋଲେ 35 ଟଙ୍କାର ତମେ ବ୍ୟାଟ ବଲ୍ କିଣିଦେଲ। ତାପରେ ତମ ପାଖରେ ରହିଲା କେତେ ଟଙ୍କା ଆଉ? ନା 75 ଟଙ୍କାରୁ 35 ଟଙ୍କା ବିୟୋଗ କରିବା। ଅତଏବ ତୁମ ପାଖରେ ବଳକା ରହିଲା ସମାନ ଥିଲା ତୁମ ପାଖରେ 75 ଟଙ୍କା ବିୟୋଗ ତୁମେ ଖର୍ଚ୍ଚ କରିଦେଲ ସେଥିରୁ 35 ଟଙ୍କା। 5ରୁ 5 ଗଲେ 0, 7ରୁ 3 ଗଲେ 4, 40 ଟଙ୍କା ହେଲା। ତୁମ ପାଖରେ ଆଉ 40 ଟଙ୍କା ରହିଲା। ଦେଖ, 7 ନମ୍ବର, ବସନ୍ତ 90 ଟଙ୍କା ନେଇ ବଜାରକୁ ଗଲା। ସେଥିରୁ ସେ 37 ଟଙ୍କାର ଆଳୁ ଓ 48 ଟଙ୍କାର ପିଆଜ କିଣିଲା। ତେବେ ତା ପାଖରେ ଆଉ କେତେ ଟଙ୍କା ବଳିଲା? ଇଏ ମଧ୍ୟ ସେଇ ପୂର୍ବ ପ୍ରଶ୍ନ ଭଳି। ପ୍ରଥମେ କେତେ ଟଙ୍କାର ଆଳୁ ଓ ପିଆଜ କିଣିଲା ବାହାର କରିବା। ତେବେ ବସନ୍ତ ବଜାରକୁ ନେଇଗଲା। ବସନ୍ତ ବଜାରକୁ ନେଇ ଗଲା ସମାନ କେତେ ଟଙ୍କା? 90 ଟଙ୍କା ହେଲା। ଆଳୁ କିଣିଲା ସମାନ 37 ଟଙ୍କା। ସମାନ 48 ଟଙ୍କା। ତାହେଲେ ମୋଟ କେତେ ଟଙ୍କା ଖର୍ଚ୍ଚ ହେଲା ଆଳୁ ପିଆଜରେ? ନା, ମୋଟ ଖର୍ଚ୍ଚ ସମାନ 37 ଟଙ୍କା ହେଲା ଆଳୁ ଯୋଗ ପିଆଜ ପାଇଁ ଖର୍ଚ୍ଚ କଲା 48 ଟଙ୍କା। ଦେଖ, 8ରେ 7 ମିଶିଲେ 15, 5 ରଖିଲା 1, 4 1 5, 5ରେ 3 ମିଶିଲେ 8। 85 ଟଙ୍କା ତାର ଖର୍ଚ୍ଚ ହେଇଗଲା ଆଳୁ ଆଉ ପିଆଜ କିଣାରେ। ତାହେଲେ ବଳକା କେତେ ରହିବ? ଅତଏବ ତା ପାଖରେ ବଳକା ରହିଲା ସମାନ ଥିଲା 90 ଟଙ୍କା ବା 90 ଟଙ୍କା ନେଇକି ସେ ଯାଇଥିଲା ବଜାରକୁ, ସେଥିରୁ 85 ଟଙ୍କାର ଆଳୁ ଆଉ ପିଆଜ କିଣିଲା। ତେଣୁ 90 ବିୟୋଗ 85। ଦେଖ, 90ରୁ 85 ଗଲେ କେତେ? 5 ଟଙ୍କା। 5 ଟଙ୍କା ହେଲା। ତା ପାଖରେ ଆଉ 5 ଟଙ୍କା ବଳକା ରହିଲା। 90ରୁ 0ଟିକୁ ଲିଭେଇ ଦେଲେ ତାର ମୂଲ୍ୟ ଯେତେ କମିବ, କେଉଁ ସଂଖ୍ୟା 98ରୁ ସେତିକି କମ ହେବ? ପ୍ରଥମେ ଆମେ ବାହାର କରିବା ଯେ 90ରୁ 0ଟିକୁ ଲିଭେଇ ଦେଲେ ତାର ମୂଲ୍ୟ କେତେ କମିଯିବ। ଆଚ୍ଛା, 90ରୁ 0 ଲିଭେଇ ଦେଲେ ସଂଖ୍ୟାଟି କେତେ ହେବ? 9 ହେବ। ଦେଖ, 90ରୁ 0 ଲିଭେଇଲେ ହେବ କେତେ? ସଂଖ୍ୟାଟି କେତେ ହେବ? 9 ହେଲା। 90ରୁ 0 ଲିଭେଇ ଦେଲେ ସଂଖ୍ୟାଟି ହେବ 9। ତାପରେ କୁହାଯାଇଛି ତାର ମୂଲ୍ୟ ଯେତେ କମିବ। ତାହେଲେ 90 ଥିଲା, 9 ହେଇଗଲା ତାର ମୂଲ୍ୟ। ତାହେଲେ କେତେ କମିଗଲା? 90ର ମୂଲ୍ୟ କେତେ କମିଗଲା? ହେଲା, 90ରୁ 9 ବିୟୋଗ କଲେ ଯେତେ ହେଲା ସେତିକି କମିଗଲା। ତେଣୁ ଆମେ ହେଲା ମୂଲ୍ୟ କମିଲା, ମୂଲ୍ୟ କମିଲା ସମାନ 90 ଫେଡ଼ାଣ 9 ସମାନେ 81 ହେଲା। ତାର ମୂଲ୍ୟ 81 କମିଗଲା। 90ର ମୂଲ୍ୟ 0 ଲିଭେଇ ଦେବାରୁ 81 କମିଗଲା। ପୁଣି କୁହାହେଇଛି ଯେତେ କମିଲା, 81 କମିଲା, କେଉଁ ସଂଖ୍ୟା 98ରୁ ସେତିକି କମ୍? ତାମାନେ 98ରୁ 81 କମ କେଉଁ ସଂଖ୍ୟା? ନା 98ରୁ 81 ବିୟୋଗ କଲେ ସେ ସଂଖ୍ୟାଟି ପାଇବା। 98ରୁ 81 କମ ସଂଖ୍ୟାଟି କେତେ? ନା 98 ଫେଡ଼ାଣ 81। 8ରୁ 1 ଗଲେ 7 ଏବଂ 9ରୁ 8 ଗଲେ 1, 17। ଅତଏବ 17 ସଂଖ୍ୟାଟି 98ରୁ ସେତିକି କମ୍। ବୁଝିହେଲା? 9 ନମ୍ବର, ଦୁଇଟି ସଂଖ୍ୟାର ଯୋଗଫଳ 93, ସାନ ସଂଖ୍ୟାଟି 37 ହେଲେ ସଂଖ୍ୟା ଦୁଇଟିର ଅନ୍ତରଫଳ କେତେ? ଦେଖ, ଏଠି ଆମକୁ ସଂଖ୍ୟା ଦୁଇଟିର ଅନ୍ତରଫଳ ଅର୍ଥାତ୍ ବିୟୋଗ ଫଳ ବାହାର କରିବାକୁ କୁହାହେଇଛି। କିନ୍ତୁ ଆମକୁ ଦେଇଛି ଦୁଇଟି ସଂଖ୍ୟାର ଯୋଗଫଳ ଦେଇଛି ଆଉ ସାନ ସଂଖ୍ୟାଟା ଦେଇଛି। ତାହେଲେ ଅନ୍ତରଫଳ ବାହାର କରିବା ପାଇଁ ହେଲେ ବଡ଼ ସଂଖ୍ୟାଟା ଜାଣିବା ଦରକାର ହେଲା। ତେଣୁ ପ୍ରଥମେ ଆମେ ବଡ଼ ସଂଖ୍ୟା ବାହାର କରିବା। ତେବେ ଦୁଇଟି ସଂଖ୍ୟାର ଯୋଗଫଳରୁ ଯଦି ସାନ ସଂଖ୍ୟା ଦେଇଛି, ତାହେଲେ ବଡ଼ ସଂଖ୍ୟାଟି କେମିତି ବାହାରିବ ନା, ଯୋଗଫଳରୁ ସାନ ସଂଖ୍ୟାକୁ ବିୟୋଗ କଲେ ବଡ଼ ସଂଖ୍ୟାଟି ପାଇବା। ଦୁଇଟି ସଂଖ୍ୟାର ଯୋଗଫଳ ସମାନ 93 ହେଲା। ସାନ ସଂଖ୍ୟା ହେଲା 37 ଦେଇଛି। ତାହେଲେ ଆମେ ବାହାର କରିବା ବଡ଼ ସଂଖ୍ୟାଟି କେତେ ନା, ବଡ଼ ସଂଖ୍ୟା ସମାନ ଦେଖ, ମନେ ରଖ, ଯୋଗଫଳରୁ ସାନ ସଂଖ୍ୟା ବିୟୋଗ କଲେ ବଡ଼ ସଂଖ୍ୟା ପାଇବା ହେଲା। ତେଣୁ ଯୋଗଫଳ ବିୟୋଗ ସାନ ସଂଖ୍ୟା। ହେଲା, ତାହେଲେ ବଡ଼ ସଂଖ୍ୟାଟି ହେଇଯିବ, ଯୋଗଫଳ ହଉଛି କେତେ? 93, ବିୟୋଗ ସାନ ସଂଖ୍ୟାଟି ହେଲା 37 ହେଲା। ଦେଖ, 3ରୁ 7 ଯିବନି, ଏଠୁ ଆଣିଲା 1, 13ରୁ 7 ଗଲେ 6, ଏଠୁ ହେଲା 8, 8ରୁ 3 ଗଲେ 5 ହେଲା। ବଡ଼ ସଂଖ୍ୟାଟା ହେଇଗଲା 56। ଏବେ ବଡ଼ ସଂଖ୍ୟା ପାଇଲେ, ସାନ ସଂଖ୍ୟା ଦେଇଛି 37, ଅନ୍ତରଫଳ ବାହାର କରିବା, ସଂଖ୍ୟା ଦୁଇଟିର ଅନ୍ତରଫଳ ହେଲା। ଅନ୍ତରଫଳ କହିଲେ ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ବିୟୋଗ କରିବା। ସଂଖ୍ୟା ଦୁଇଟିର ଅନ୍ତରଫଳ ସମାନ ହେଲା, ବଡ଼ ସଂଖ୍ୟା ହେଲା କେତେ? 56, ଫେଡ଼ାଣ ସାନ ସଂଖ୍ୟା ହେଲା 37 ହେଲା। ଦେଖ, 6ରୁ 7 ଯିବନି, ଏଠୁ ଆଣିଲା 1, 16ରୁ 7 ଗଲେ 9, ଏଠି ଅଛି 4, 4ରୁ 3 ଗଲେ 1, 19 ହେଲା। ଅତଏବ ସେ ସଂଖ୍ୟା ଦୁଇଟିର ଅନ୍ତରଫଳ 19। 10 ନମ୍ବର, 27ରେ 2ର ମୂଲ୍ୟ 7ର ମୂଲ୍ୟ ଠାରୁ ଯେତେ ଅଧିକ, କେଉଁ ସଂଖ୍ୟା 40ରୁ ସେତେ କମ୍? ଏବେ 27ରେ 2ର ମୂଲ୍ୟ 7ର ମୂଲ୍ୟ ଠାରୁ ଯେତେ ଅଧିକ, ତାମାନେ 27ରେ 2ର ମୂଲ୍ୟ କେତେ ଆଉ 7ର ମୂଲ୍ୟ କେତେ ଆଉ କେତେ ଅଧିକ, ଏବଂ ସେଇ 40ରୁ ସେତିକି କମ୍ କରିଦେବା, ସଂଖ୍ୟାଟି ପାଇଯିବା ହେଲା। ତେବେ 27ରେ ଦେଖ, 27ରେ 2ର ମୂଲ୍ୟ 2 ରହିଛି କୋଉ ସ୍ଥାନରେ? ଦଶକ ସ୍ଥାନରେ। ତେଣୁ ତାର ମୂଲ୍ୟ 2 10 ବା 20, ଏବଂ 7ର ମୂଲ୍ୟ 7 1 ବା 7, 7ର ମୂଲ୍ୟ 7 1, ଏକକ ସ୍ଥାନରେ ଅଛି, ତାର ମୂଲ୍ୟ 7। ପ୍ରଶ୍ନ ହେଉଛି ଯେ 2ର ମୂଲ୍ୟ 7ର ମୂଲ୍ୟ ଠାରୁ ଯେତେ ଅଧିକ, 2ର ମୂଲ୍ୟ ଅଧିକ ହେଲା, ଅଧିକ ସମାନ 2ର ମୂଲ୍ୟ କେତେ? 20। 7 ଠାରୁ 20 କେତେ ଅଧିକ? 20ରୁ 7 ବିୟୋଗ କରିବା, 20ରୁ 7 ବିୟୋଗ କଲେ କେତେ? 13 ହେଲା। 13 ଅଧିକ। 2ର ମୂଲ୍ୟ 7ର ମୂଲ୍ୟ ଠାରୁ 13 ଅଧିକ। କେଉଁ ସଂଖ୍ୟା 40ରୁ ସେତେ କମ୍ ବୋଲେ 13 କମ୍? 40ରୁ 13 କମ୍ ସଂଖ୍ୟାଟି କଣ କରାଯିବ? 40ରୁ 13 କମ୍ କରିଦେବା ବୋଲେ 40 ଫେଡ଼ାଣ 13 ହେଲା। ଦେଖ, 0 3 ଯିବନି, 10ରୁ 3 ଗଲେ ହେଲା 7, ହେଲା 3, 3 1 ଗଲେ 2, 27। 27 40ରୁ 13 କମ୍। ଅତଏବ 27 40ରୁ 13 କମ୍। ବୁଝିହେଲା? ତେବେ ଆଜିର ଭିଡ଼ିଓକୁ ଏଠି ରଖିବା। ଆଜିର ଭିଡ଼ିଓରେ ଆମେ 1 ନମ୍ବରରୁ 10 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନର ସମାଧାନ କଲେ। ଭିଡ଼ିଓଟି ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର କରିବ। ଆଉ ମୋର ଚ୍ୟାନେଲରେ ନୂଆ ଥିଲେ ବା ଚ୍ୟାନେଲକୁ ନୂଆ ଦେଖୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିବ। ରହିଲି, ଅବଶିଷ୍ଟ ପ୍ରଶ୍ନର ସମାଧାନ ଆଗାମୀ ଭିଡ଼ିଓରେ କରାଯିବ। ସେତେବେଳ ପର୍ଯ୍ୟନ୍ତ ବିଦାୟ, ଧନ୍ୟବାଦ, ଜୟ ଜଗନ୍ନାଥ।